ସାନ୍ ପକୋଡ଼ା ପାଉଡ଼ରରେ ଆଜି ପ୍ରସ୍ତୁତ କରିବା ବଟମ୍ ଛତୁ ପକୋଡ଼ା। ବଟମ୍ ଛତୁକୁ ଭଲ ଭାବରେ ଧୋଇ ରଖା ହୋଇଯାଇଛି। ବର୍ତ୍ତମାନ ସାନ୍ ପକୋଡ଼ା ପାଉଡ଼ରକୁ ପ୍ରସ୍ତୁତ କରିବା। ଏଥିରେ ପକୋଡ଼ା ପାଉଡ଼ରରେ ଅଳ୍ପ ପରିମାଣର ଲୁଣ ଓ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଅଳ୍ପ ପରିମାଣର ପାଣି ପକାଇ ଭଲ ଭାବରେ ଗୋଳେଇ ଦେବା। କଟାଯାଇଥିବା ଛତୁକୁ ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ଏଥିରେ ଛାଣି ପ୍ରସ୍ତୁତ ହୋଇଥିବା ପକୋଡ଼ା ପାଉଡ଼ରକୁ ପାଉଡ଼ରରେ ପକାଇ ତାକୁ ଭଲ ଛାଣିଦେବା। ବର୍ତ୍ତମାନ ତେଲ ବି ଗରମ ହେଇଗଲାଣି। ବର୍ତ୍ତମାନ ସେଇଥିରେ ଛାଣିବା। ବର୍ତ୍ତମାନ ସାନ୍ ପକୋଡ଼ା ପାଉଡ଼ରରେ ପ୍ରସ୍ତୁତ ହୋଇଯାଇଥିବା ବଟମ୍ ଛତୁ ପକୋଡ଼ାକୁ ଗରମ ଗରମ ଖାଇବା।